ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଆଞ୍ଚଳିକ ମହାବିଦ୍ୟାଳୟ ଯୁବ ରେଡକ୍ରସ ଓ ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନ 8 ଜଣ ସ୍ୱେଚ୍ଛାସେବୀ ଓଡ଼ିଶା ରକ୍ତ ଭଣ୍ଡାର ଭଞ୍ଜନଗରକୁ ଯାଇ ରକ୍ତଦାନ କରିଛନ୍ତି। ମହାମାରୀ କରୋନା ପାଇଁ ଗଞ୍ଜାମ ଜିଲ୍ଲାରେ ସଟ୍ଡାଉନ୍, ଲକଡାଉନ୍ ଓ ସୀମା ସିଲ୍ ଚାଲିଥିବାରୁ ରକ୍ତଦାନ ଶିବିର ଆୟୋଜନ କରିହେଉନାହିଁ। ଭଞ୍ଜନଗର ରକ୍ତ ଭଣ୍ଡାର ପାଇଁ ରକ୍ତ ଆବଶ୍ୟକ ପଡୁଥିବାରୁ ଜଗନ୍ନାଥ ପ୍ରସାଦ କ୍ଲବ ଯୁବ ପରାମର୍ଶଦାତା ଲୋକନାଥ ମହାନ୍ତି ଓ ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନ ସଭାପତି ସରୋଜ କୁମାର ନାୟକଙ୍କ ନେତୃତ୍ୱରେ ପ୍ରକାଶ ଚନ୍ଦ୍ର ନାୟକ, ଟୁନା ପ୍ରଧାନ, ସୁଭାଷ ନାୟକ, ସଞ୍ଜୟ କୁମାର ଡାକୁଆ, ନୀଳାଞ୍ଚଳ ବେହେରା, ସଞ୍ଜୟ ପ୍ରଧାନ, କାହ୍ନୁ ପ୍ରଧାନ ଓ ବାଙ୍କନିଧି ନାୟକ ଆଦି ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ଯାଇ ରକ୍ତ ଭଣ୍ଡାରରେ ରକ୍ତଦାନ କରିଥିଲେ। ଯୁବ ରେଡକ୍ରସ ଜିଲ୍ଲା ସଂଯୋଜକ ଅଧ୍ୟାପକ ବି ଗୋବିନ୍ଦ ରାଓ ରକ୍ତଦାନ କାର୍ଯ୍ୟକ୍ରମରେ ରହି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସମୟରେ ରକ୍ତର ବହୁଳ ଆବଶ୍ୟକତା ପଡୁଥିବାରୁ ଓଡ଼ିଶା ରକ୍ତ ଭଣ୍ଡାର ଭଞ୍ଜନଗରର କର୍ମକର୍ତ୍ତାମାନେ ସ୍ୱେଚ୍ଛାସେବୀମାନଙ୍କୁ ସାଧୁବାଦ ଜଣାଇଥିଲେ। ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ମଧ୍ୟ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶଂସା କରି କହିଛନ୍ତି, ରକ୍ତଦାତା ହେଉଛନ୍ତି ଜଣେ ଜଣେ ଜୀବନଦାତା ଓ କରୋନାକୁ ଭୟ ନ କରି ଏହି ସମୟରେ ରକ୍ତଦାନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Kalinga news Odisha.